ଯେତେ ଅସଭ୍ୟ ଭାଷା କହିଲେ। ତାପରେ ଆକୁ ଲଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ନିଅ, ଆ ବେକରେ ସିଲଟ ଟାଙ୍ଗ, ମୋତେ ଏମିତି ଅସଭ୍ୟ ଭାଷାରେ କହିଲେ। ଦେବପଦ କହିଲା, ଯଦି ଥାନାକୁ ଆସିବୁ ତତେ ଫରୱାର୍ଡ କରିମୁ।
କ'ଣ ନାଁ କହିଲେ ଟିକେ?
ସରସ୍ୱତୀ ସାହୁ।
କୋଉଠୁ ଆସିଛନ୍ତି? ଆଜି କୁଆଡ଼େ ଆସିଛନ୍ତି?
ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କ୍ୟାମ୍ପ ଅଫିସ, କୁଆଖିଆ ଥାନା। ଦେବପଦ ମହାନ୍ତି ଏସ୍ଆଇ ଦୁର୍ବ୍ୟବହାର କଲେ।
କଲେ।
ଆମେ ଜମିବାଡ଼ି କେସରେ ଯାଇଥିଲୁ। ଗଲା ପରେ ସେ କହିଲେ 15 ଦିନ ଦୌଡ଼ିଲେ, ତାପରେ କହିଲେ ତେଲ ପକାଇବା ପାଇଁ 2000 ଦିଅ, ମୁଁ ଯିବି ଅଭିଯୁକ୍ତଙ୍କ ଘରକୁ। ଆମେ 2000 ତେଲ ପକାଇବା ପାଇଁ ଦେଲୁ। ଦେଲା ପରେ ତା ପରଦିନଠୁ ଯେତେବେଳେ ଗଲୁ, ଦେବପଦ ମହାନ୍ତି ଥାନାରୁ ବାହାରିକି କୁଆଡ଼େ ପଳେଇବେ। ଆମ ମୋବାଇଲ ବ୍ଲାକ୍ ଲିଷ୍ଟ କଲେ। ଥାନାକୁ ଦୌଡ଼ି ଦୌଡ଼ି ପୁରା ନୟାନ୍ତ ହେଇଗଲୁ। ତାପରେ ମୁଁ ଏସ୍ପି ମହୋଦୟଙ୍କ କତିକି ପାଣିକୋଇଲି ଗଲି। ଏସ୍ପି ମହୋଦୟ ଭଗବାନ ଭଳିଆ ଲୋକ, ଭଲ ବ୍ୟବହାର କଲେ। ସେ ଏଫଆଇଆର କପିରେ ଲେଖିଦେଲେ କୁଆଖିଆ ଥାନାକୁ। ଲେଖିଦେଲା ପରେ ତା ପରଦିନ ଯେତେବେଳେ ଗଲୁ, ଏସ୍ଆଇ ଦେବପଦ ଦୁର୍ବ୍ୟବହାର କଲେ। ଦୁଇ ଲେଡ଼ିସ୍ କହିଲେ, ଆକୁ ଗଳା ଧକ୍କା ମାରିକି ବିଦା କରିଦିଅ। ତାପରେ ଇନ୍ସପେକ୍ଟର, ତା ନାଁ ଅନିରୁଦ୍ଧ ମକୁ, ନାଲିଆ ମୁହାଁ ଯେଉଁ ମକୁ, ସେଠୁ ସିଏ କ'ଣ କରିଛି, କହିଲା ଏ ଆକୁ ଧକ୍କା ମାରିକି ବିଦା କରିଦିଅ, କାହିଁକି ଏସ୍ପିଙ୍କ କତିକି ଗଲୁ? ଆଉ ମୁଁ କହିଲି ଆପଣ ବୁଝିପାରିଲେ ନାହିଁ, ଗଲି କ'ଣ ହେଲା? ତାପରେ ମୋର ଛୋଟୁ ସାହୁ ଯେଉଁ ବେରୁଙ୍ଗା ପିଙ୍ଗୁଆ ମୋର ପୋଷ୍ୟ ପୁତ୍ର, ସିଏ ଯାଇକି ସାର୍ଙ୍କ କତିରେ ଠିଆ ହେଲା। ସେ ନାଲିଆ ମୁହାଁ ମକୁ କହୁଛି, ଇନ୍ସପେକ୍ଟର ତା ନାଁ ଅନିରୁଦ୍ଧ କହୁଛି, ଏ କୋଲୁକୁ ରଖିଛୁ, ତାକୁ ଛାଡ଼ି ଦଉନ ନେଇକି କୋଉଠି। ମୁଁ କହିଲି ସାର୍, ମୁଁ ତ ତାକୁ ରଖିଛି, କୋଲ କହୁନି, ଆପଣ କାହିଁ କୋଲ କହୁଛନ୍ତି? କହୁଛି ଏ କୋଲୁଟାକୁ କାହିଁ ରଖୁଛୁ, ଏ ଅପରିଷ୍କାର, ମୋ ସାର୍ଟରେ ଆକୁ ଦୁର୍ବ୍ୟବହାର କଲା, କୋଲ ମୋଲ ଜାତିଆନ ଆକ୍ଷେପ କଲା। କିଏ? ଅନିରୁଦ୍ଧ ଯୋଉ ନାଲିଆ ମୁହାଁ ଇନ୍ସପେକ୍ଟର ମକୁ ହେଲା। ତାପରେ ତା ସେଦିନ ମୁଁ ଏସ୍ପି ମହୋଦୟଙ୍କ କତିକି ଗଲି, ଆଡ଼ିସନାଲ ଏସ୍ପି ପାଖରେ ବସେଇଲେ। 3 ଦିନ ଯାଇଛୁ। ସେଠୁ କ'ଣ କଲା ଇଏ ସାହେବ କହିଲେ ଯା ଥାନାକୁ। ଫେର ଆଇଲୁ ଥାନାକୁ, ଆଡ଼ିସନାଲ ଏସ୍ପି କାନୁନ ଗୋସାରେ, ସେ ବି ଭଲ। ଆଇଲା ବେଳେ ଦୁଇ ଲେଡ଼ିସ୍ ପୋଲିସ କହିଲେ, ସେ ଦୁଇ ଜଣଙ୍କ ମୋତେ ଘୋଷାରି ଘୋଷାରିକି ଆଣିକି ଗେଟ୍ ସେପଟେ ଛାଡ଼ିଦେଲେ। ଯେତେ ଅସଭ୍ୟ ଭାଷା କହିଲେ। ତାପରେ ଆକୁ ଲଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ନିଅ, ଆ ବେକରେ ସିଲଟ ଟାଙ୍ଗ, ମୋତେ ଏମିତି ଅସଭ୍ୟ ଭାଷାରେ କହିଲେ। ଦେବପଦ କହିଲା, ଯଦି ଥାନାକୁ ଆସିବୁ ତତେ ଫରୱାର୍ଡ କରିମୁ, ଇଏ କରିମୁ, ତୋ ନାଁରେ ଏସ୍ପିଙ୍କ କତିରେ କେସ୍ କରିମୁ, ଆଉ ଯା କୋଉଠିକି ଯିବା କଥା ଯା। ମୋ ଏଫଆଇଆର ଫୋପାଡ଼ି ଦେଲା। ମୁଁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କତିକି ଆସିଛି କ୍ୟାମ୍ପ ଅଫିସ। ଯଦି ଦେବପଦ ମହାନ୍ତି ଏସ୍ଆଇ ଗୋଟିଏ ଷ୍ଟାର, ସେ ଦବଙ୍ଗ ଅଫିସର, ମୋତେ ଦୁର୍ବ୍ୟବହାର କଲା, ଅସଭ୍ୟ ଭାଷାରେ ଗାଳି କଲା, ତାପରେ ଥାନାରେ ପୁରେଇ ଦେଇ ଗୋଟଉଛି। ମୁଁ କାହିଁକି ଏସ୍ପିଙ୍କ କତିକି ଗଲୁ ପାଣିକୋଇଲି? ତାପରେ ଆମକୁ ଆଉ ମାଗୁଛି ପଇସା, ଏ ତମେ ଆଉ ପଇସା ଦିଅ, ପଇସା ନଦେଲେ ହବନି। ମୁଁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କତିକି କ୍ୟାମ୍ପ ଅଫିସ ଆସିଛି। ମହାନିର୍ଦ୍ଦେଶକ ଡିଜି ସାହେବଙ୍କୁ ବିନମ୍ର ପ୍ରାର୍ଥନା କରିକି ହାତ ଯୋଡ଼ିକି କହିମି, ଆପଣଙ୍କ ଏସ୍ଆଇ ମୋତେ ଦୁର୍ବ୍ୟବହାର କରିଛି। ଯଦି ନ ବୁଝିବେ, ମୁଁ ସେଇ କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ଦେବପଦ ମହାନ୍ତି ଆଉ ନାଲିଆ ମୁହାଁ ଇନ୍ସପେକ୍ଟର ଯୋଉ ଅନିରୁଦ୍ଧ ନାୟକ ମକୁ, ତା ନାଁ ମକୁ, ସେଇ ଦାୟୀ। ମକୁ ମତେ କହୁଛି, ଏ ଚିଞ୍ଚୁ ମତେ ତତେ ଫରୱାର୍ଡ କରିଦେମି ଇନ୍ସପେକ୍ଟର। ମୁଁ ମକୁ ନାଁରେ କେସ୍ କରିମି, ସାଙ୍କସନ ମାଗିମି ମହାନିର୍ଦ୍ଦେଶକ ଡିଜିକି। ଏସ୍ଆଇ ଦେବପଦ ନାଁରେ କେସ୍ କରିମି, ସାଙ୍କସନ ମାଗିମି ଏସ୍ପି ମହୋଦୟଙ୍କୁ, ମାନ୍ୟବର କୋର୍ଟରେ କେସ୍ କରିମି। ତାପରେ ତାଙ୍କ ନାଁରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଆଜ୍ଞା ମୋ ଭାଇ କହୁଛି ତୁ ଯାଜପୁର ରୋଡରେ କେସ୍ କରୁଛୁ, ଉଠା, ମୁଁ ଜମି ବିକିକି ମୁଁ ଜମି ବିକିବି। ମୁଁ କହିଲି ତୋର ଅଧା ମୋର ଅଧା, ମୁଁ କାହିଁ କେସ୍ ଉଠେଇମି? ମୋତେ ମୋ ଭାଗ ଦେ, ମୁଁ କେସ୍ ଉଠେଇମି। ଏଇଆ କହିବାରୁ ମୁଁ କେସ୍ ନ ଉଠେଇବାରୁ ଦେବପଦ ମହାନ୍ତି ଆଉ ଇନ୍ସପେକ୍ଟର କହୁଛନ୍ତି, ଭାଇ ଭଉଣୀ ତୁ କେସ୍ ଉଠେଇ ଦଉନୁ। ମୁଁ ଆଜ୍ଞା ଗୋଟେ ବିଧବା ସ୍ତ୍ରୀ ଲୋକ, ମୋର ଦୁଇ ପୁଅ, ମୁଁ କେମିତି କେସ୍ ଉଠେଇମି? ମୁଁ କେସ୍ ଜମିରୁ ନ ଉଠେଇବାରୁ ମୋତେ ଏସ୍ଆଇ ଦେବପଦ ଶୋଧୁଛି। ଆଉ ଇନ୍ସପେକ୍ଟରର 4 ତାରିଖରେ ଟ୍ରାନ୍ସଫର ହେଇଯାଇଛି ସିପି ଅଫିସ। ସିଏ କହୁଛି ମୋର କ'ଣ ଇଏ ଭାଷା କହୁଛି ଉଖାଡ଼ିବ। ଆଉ ମୋର ମୋତେ ଜମିବାଡ଼ି କେସ୍ ନ ଉଠେଇବାରୁ ଇନ୍ସପେକ୍ଟର ଏସ୍ଆଇ ଦେବପଦ ମହାନ୍ତି ଶୋଧିଛନ୍ତି। ଡିଜି ସାହେବଙ୍କ ଅଫିସକୁ ଆଇଲା ବେଳେ ମୋତେ ନେଇକି ଗଲେ କ୍ୟାପିଟାଲ ଥାନା। ସାହେବ ତାଙ୍କ ପ୍ରାଇଭେଟ ସେକ୍ରେଟାରୀକି ଦିଆଗଲା, ଆଡ଼ୁ ପୁଟଅପ୍ କରାହବ ଏସ୍ପି ଅଫିସ। ତାପରେ ମୁଁ ଅଛି ଯେ ପହଞ୍ଚେ ମହାନିର୍ଦ୍ଦେଶ ଡିଜି ସାହେବ ବ୍ୟସ୍ତରେ ପଳେଇଲେ, କ'ଣ ସିଏମ୍ଙ୍କ ମିଟିଂ ଅଛି ପଳେଇଲେ। ତାଙ୍କ ପୋଲିସ ବାବୁ କହିଲେ ଯେ ପହଞ୍ଚେ ମହାନିର୍ଦ୍ଦେଶ ଡିଜି ସାହେବଙ୍କ ସହିତ ଦେଖା ନ ହବ, ମୁଁ ରାଜଧାନୀ ଛାଡ଼ିମି ନାହିଁ କି ଯାଜପୁର ଯିମି ନାହିଁ। ମୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏସ୍ପି ଇନ୍ସପେକ୍ଟର ଅନିରୁଦ୍ଧ ଆଉ ଦେବପଦ ମହାନ୍ତି ଏସ୍ଆଇ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମହାନିର୍ଦ୍ଦେଶକ ଡିଜି ସାହେବ। ସେ କ'ଣ ପାଇଁ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ? ସିସି ଫୁଟେଜ ଇନକ୍ୱାରି କରାଯିବ। ମୋତେ ଘୋଷାରି ଘୋଷାରିକି ଆଣିକି ପଦାରେ ଛାଡ଼ିଛନ୍ତି। ମୋର ଆତ୍ମସମ୍ମାନ ସେଠି ଯାଇଛି, ମୋର ମାନ ସମ୍ମାନ ସବୁ ନେଇଯାଇଛି କିଏ? ଦେବପଦ ମହାନ୍ତି। ମୋତେ ତାପରେ ମୋର ଏଇ ପୋଷ୍ୟ ପୁତ୍ରକୁ ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କତିରେ, ଜିଲ୍ଲାପାଳଙ୍କ କତିରେ ପୋଷ୍ୟ ପୁତ୍ର କରିଛି। କହୁଛି ଏ କୋଲ, ତାକୁ ଡାକୁଛି ଏ କୋଲ। ଆଜ୍ଞା, ମୁଁ ତାକୁ ଛୋଟୁ ସାହୁ ଡାକୁଛି, ତାକୁ କୋଲ କହୁଛି। ଆଉ ଏ ମତେ କାହିଁ ଛୁଇଁଲୁ? ଇନ୍ସପେକ୍ଟର ଅନିରୁଦ୍ଧ ନାଲିଆ ମୁହାଁକୁ କହୁଛି, ଏ ଛୁଇଁଲୁ, ମୋ ସାର୍ଟ କତରା ହେଲା, ଏ କୋଲ ଯା ପଦାରେ ବସିଥିବୁ। ମହାମହିମ ରାଷ୍ଟ୍ରପତି, ତାଙ୍କୁ କେହି କହୁଛନ୍ତି ଜାତିଆନ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ କିଏ ଜାତିଆନ କହୁଛି? ଏ ପିଲାର ବାପା ମା ନାହିଁ, ମୁଁ 6 ମାସରୁ ରଖିଛି। ସିଏ ଜାତିଆନ ଆକ୍ଷେପ କରିଛନ୍ତି। ମହାନିର୍ଦ୍ଦେଶକ ଡିଜି ସାହେବ ବୁଝିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେମି। ସୋମବାର ଦିନ ଗ୍ରିଭାନ୍ସରେ ଯିମି। ଏ ପିଲାକୁ ନେଇକି, ଇଏ ବେରଙ୍ଗା ପିଙ୍ଗୁ ଆମର ପୋଷ୍ୟ ପୁତ୍ର, ମୁଁ ଆକୁ ଜାତିଆନ କହିକି ଧକ୍କା ମାରିକି ତାକୁ ବି ପଦାକୁ ବାହାର କରୁଛନ୍ତି।